ପ୍ରତ୍ୟେକ ଲୋକ ନିଜ ମନର ଶାନ୍ତି ପାଇଁ ଠାକୁର ପୂଜା କରିଥାନ୍ତି। ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରେ ଠାକୁର ପୂଜା କରାଯାଇଥାଏ। ହିନ୍ଦୁ ରୀତିନୀତି ଅନୁସାରେ ଠାକୁର ପୂଜା କରିବା ସମୟରେ ଅନେକ ନିୟମ ଗୁଡ଼ିକ ପାଳନ କରାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଠାକୁର ପୂଜା କରିବା ସମୟରେ କେତେ ଗୋଟି ଥାଳିଆର ଭୋଗ ଲଗାଇବା ଉଚିତ, ସେହି ବିଷୟରେ କିଛି ବିଶେଷ କଥା କହିବାକୁ ଯାଉଛୁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଠାକୁର ପୂଜା କରିବା ସମୟରେ ଦୁଇଟି ଥାଳିଆରେ ଭୋଗ ଲଗାଇବା ଉଚିତ। ଗୋଟିଏ ଥାଳିରେ ତୁଳସୀ ପତ୍ର ପକାଇ ଭୋଗ ଲଗାନ୍ତୁ, ଅନ୍ୟ ଏକ ଥାଳିର ଭୋଗରେ ବେଲପତ୍ର ପକାଇ ଭୋଗ ଲଗାନ୍ତୁ। ବେଲପତ୍ର ପକାଇ ଭୋଗ କରିବା ଦ୍ୱାରା ସମସ୍ତ ଦେବାଦେବୀ ଏହାକୁ ଗ୍ରହଣ କରିଥାନ୍ତି। କହିବାକୁ ଗଲେ ବେଲପତ୍ର ଭଗବାନ ମହାଦେବଙ୍କର ଅତି ପ୍ରିୟ ଅଟେ। ତେଣୁ ଯଦି ଆପଣ ଠାକୁରଙ୍କୁ ଦୁଇଟି ଥାଳିଆରେ ଭୋଗ ଲଗାଇବେ, ତାହେଲେ କଦାପି ତାହା ଭୁଲ ହେବ ନାହିଁ। ସକାଳୁ ଉଠି ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ପୂଜାର୍ଚ୍ଚନା କରିବା ଉଚିତ। ସୂର୍ଯ୍ୟ ଦେବତାଙ୍କୁ ଜଳରେ ତୁଳସୀ ପତ୍ର ପକାଇ ଅର୍ପଣ କରିବା ଉଚିତ। ଏହା ସହିତ ସୂର୍ଯ୍ୟଙ୍କୁ ଅଲଗା ଭୋଗ ଲଗାଇଲେ ମଧ୍ୟ ଶୁଭ ରହିବ। ଏହାପରେ ଘରର ଅଗଣାରେ ଥିବା ବୃନ୍ଦାବତୀକୁ ପୂଜା କରିବା ଉଚିତ। ଦେବୀ ବୃନ୍ଦାବତୀଙ୍କ ପାଖରେ ତୁଳସୀ ପତ୍ର ବା ବେଲପତ୍ର ଭୋଗ ଲାଗେ ନାହିଁ। ଦେବୀ ବୃନ୍ଦାବତୀ ବାହାରେ ଥିବାରୁ ତାଙ୍କୁ ଅଲଗା ଥାଳିରେ ଭୋଗ ଲଗାଇ ଫୁଲ ଓ ଜଳ ଅର୍ପଣ କରାଯାଏ। କାରଣ ବିବାହିତ ଝିଅମାନେ ହୁଅନ୍ତୁ ବା ଅନ୍ୟ ଲୋକମାନେ ଈଶାଣ ଭୋଗ ଖାଇବା ଉଚିତ। ଯେଉଁ ଲୋକଙ୍କ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଥିବ, ସେମାନେ ଅଲଗା ଥାଳିରେ ଭୋଗ ଅର୍ପଣ କରିବା ଉଚିତ। ଯଦି ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଘରେ ରହିଥାଏ, ତାହେଲେ ଅନ୍ୟ ଏକ ଥାଳିରେ ଗୋଟା ଫଳ ଭୋଗ ଅର୍ପଣ କରନ୍ତୁ। ତେଣୁ ସାଧାରଣତଃ ଠାକୁର ଘରେ ଭୋଗ ଅର୍ପଣ କରିବା ସମୟରେ ଦୁଇଟି ଥାଳି ବ୍ୟବହାର କରିବା ଉଚିତ। ଏହା ସହିତ ସେଥିରେ ତୁଳସୀ ପତ୍ର ଓ ବେଲପତ୍ରର ବ୍ୟବହାର କରିବା ଉଚିତ। ଏଭଳି ନୀତି ନିୟମ ପାଳନ କରିବା ଦ୍ୱାରା ସବୁ ଦେବାଦେବୀ ଭୋଗ ଗ୍ରହଣ କରି ସନ୍ତୁଷ୍ଟ ହୋଇଥାନ୍ତି। ଆଗକୁ ଆମ ସହିତ ରହିବା ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।